ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତରେ ଯାହା ବି କିଛି ଅପଡ଼େଟ୍ ଆସୁଛି ନୂଆ ନୂଆ, ମୁଁ ଆପଣମାନଙ୍କୁ ଜଣାଉଛି। ତ ଏବେ ମଧ୍ୟ ଏକ ନୂଆ ଅପଡ଼େଟ୍ଟି ଆସିଛି, ନିଶ୍ଚୟ ଜଣାଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏହି ବିପଦରୁ ଆମେ କିପରି ଭାବେ ବଞ୍ଚିବା ଏବଂ କିଏ କେମିତି ଭୋକରେ ନ ରହିବା, ତାକୁ ନେଇ ଆମ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ କ'ଣ କିଏ ଘୋଷଣା କରିଛନ୍ତି। ତ ନିଶ୍ଚୟ ଆଜି ରାଜ୍ୟ ସରକାର ଆମର ବଡ଼ ଘୋଷଣା କରିଛନ୍ତି ଯେ କଳାକାରଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଚଳିତ ମାସ 15 ତାରିଖ ମଧ୍ୟରେ 34,653 ଜଣ କଳାକାରଙ୍କୁ ମିଳିବ। ମାର୍ଚ୍ଚ ଜୁନ୍ ମାସ ପର୍ଯ୍ୟନ୍ତ 4 ମାସର ଭତ୍ତା ଦେବାକୁ ରାଜ୍ୟ ସରକାର ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମୋଟ 16,63,34,400 ଟଙ୍କା ଆବଣ୍ଟନ ପତ୍ରର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଜାରି କରାଯାଇଛି। ଏହି ପେନ୍ସନ୍ ବାବଦରେ ମାସକୁ 1200 ଟଙ୍କା ହିସାବରେ ମୋଟ 4800 ଟଙ୍କା ଏକକାଳୀନ ମିଳିବ। ମାନେ ଏକାଥରକେ 4800 ଟଙ୍କା ଆପଣଙ୍କୁ ଦିଆଯିବ। ଯେଉଁମାନଙ୍କର କଳାକାର ଭତ୍ତା କାର୍ଡ଼ ଅଛି ବା ଯେଉଁମାନଙ୍କୁ ପ୍ରତି ମାସରେ କଳାକାର ଭତ୍ତା ମିଳୁଛି, ଏଇଟା ସେମାନଙ୍କ ପାଇଁ ମିଳିବ। ତ ଇ ଟ୍ରାନ୍ସଫର୍ ଜରିଆରେ ସେମାନଙ୍କ ବ୍ୟାଙ୍କ ଜମା ଖାତାକୁ ଟଙ୍କା ପଠାଇବା ଲାଗି ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛି। ଏଇଟା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଏଇ 4800 ଟଙ୍କା ଏକକାଳୀନ ପଳେଇ ଆସିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ କଳାକାର ଭତ୍ତା ପାଉଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି ବତାନ୍ତୁ। ଯଦି ଆପଣଙ୍କର କାର୍ଡ଼ ନାହିଁ, ତାହେଲେ ତାହା ମଧ୍ୟ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆଉ କିଛି ଡିଟେଲ୍ସ ଚାହୁଁଛନ୍ତି ଆ ବିଷୟରେ ଜାଣିବା ପାଇଁ, ତାହା ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତ ତ ନିଶ୍ଚୟ ଲେଖିବେ। ଯଦି ନୂଆ ନୂଆ କିଛି ଅପଡ଼େଟ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ବା ପ୍ରଥମେ ଜାଣିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।